ନଗର ବିଜେପି କୃଷକ ମୋର୍ଚ୍ଚା ତରଫରୁ ତହସିଲ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରାପଡ଼ା ନଗର ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜବାଦ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସହରାଞ୍ଚଳ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହିତ ସ୍ଥାୟୀ ଜଳ ନିଷ୍କାସନ ପ୍ରତିବାଦରେ ଘେରାଉ ଅନୁଷ୍ଠିତ ହୋଇଥିଲା। ତହସିଲଦାର ଆସି ଦାବିପତ୍ର ନେବା ସହିତ ତୁରନ୍ତ ଆର୍ଆଇକୁ ପଠାଇ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନଗର କୃଷକ ମୋର୍ଚ୍ଚା ସଭାପତି କରୁଣାକର ସାହୁ, ନଗର ସଭାପତି ଦିଲୀପ ଦାସ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଦୁର୍ଯ୍ୟୋଧନ ସାହୁ, ରାଜ୍ୟ ମଣ୍ଡିଚାଲ ଅଭିଯାନ ସଂଯୋଜକ ପବିତ୍ର ପରିଡ଼ା, ପ୍ରଦୀପ ନାୟକ, ସିଦ୍ଧାର୍ଥ ସିଂ, ଶେଖ ସବୀର, ସନ୍ଧ୍ୟାରାଣୀ ନାୟକ, ଜଗନ୍ନାଥ ପଣ୍ଡା, ଶେଖ ଅମିରୁଦ୍ଦିନ, ଚିତ୍ତରଞ୍ଜନ ବଳ, ଭବାନୀ ଶଙ୍କର ପାଟଯୋଶୀ, ଦିବାକର ମଲ୍ଲିକ, ଜୟରାମ ଟୁଡୁ, ସୁନାରାମ ସୋରେନ, ମନ୍ମଥ ପତି, ଜିତେନ୍ଦ୍ର ପଣ୍ଡା, ଗୌରାଙ୍ଗ କର, ଖଗେଶ୍ୱର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।